ରାଜ୍ୟରେ ଗଠିତ ହେଲା 46ଟି ଜୁନିୟର ଡିଭିଜନ ସିଭିଲ୍ ଜଜ୍ କୋର୍ଟ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ସିମୁଳିଆ, ସୋର, ବାହାନଗା, ଜଳେଶ୍ୱର, ସମ୍ବଲପୁର ଜିଲ୍ଲାର ରେଙ୍ଗାଲି, ବାମରା, କୁଚିଣ୍ଡା ଏବଂ ଜମନକିରା, ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ପୁରୀ ଜିଲ୍ଲାର ସତ୍ୟବାଦୀ, କେନ୍ଦୁଝର ଜିଲ୍ଲାର ସହରପଡ଼ା ଏବଂ ହରିଚନ୍ଦନପୁର, ମୟୂରଭଞ୍ଜ ଜିଲ୍ଲାର ବହଳଦା, ରୋରୁଆ, ବିଶୋଇ ଏବଂ ବାରିପଦା, ଜଗତସିଂହପୁର ଜିଲ୍ଲାର ବାଲିକୁଦା, ନୂଆଗାଁରେ ଜୁନିୟର ଡିଭିଜନ ସିଭିଲ୍ ଜଜ୍ କୋର୍ଟ ଗଠନ ହୋଇଛି। ସେପରି କଟକ ଜିଲ୍ଲାର ବାରଙ୍ଗ, କଣ୍ଟାପଡ଼ା, ବରଗଡ଼ ଜିଲ୍ଲାର ଭଟଲି, ଝାରସୁଗୁଡ଼ା ଜିଲ୍ଲାର କୋଲାବିରା, ଖୋର୍ଦ୍ଧା ଜିଲ୍ଲାର ବାଣପୁର, କୋରାପୁଟ ଜିଲ୍ଲାର ପଟାଙ୍ଗୀ, ଯାଜପୁର ଜିଲ୍ଲାର ରସୁଲପୁର, କୋରେଇ ଏବଂ ଧର୍ମଶାଳା, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ଗରଦପୁର ଏବଂ ମାର୍ଶାଘାଇ, ଭଦ୍ରକ ଜିଲ୍ଲାର ତିହିଡ଼ିରେ ଜୁନିୟର ଡିଭିଜନ ସିଭିଲ୍ ଜଜ୍ କୋର୍ଟ ଗଠନ କରାଯାଇଛି। ହାଇକୋର୍ଟଙ୍କ ପରାମର୍ଶ କ୍ରମେ ରାଜ୍ୟ ସରକାର ଏହି କୋର୍ଟଗୁଡ଼ିକ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେବା ପରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ତିନୋଟି କୋର୍ଟ ଗଠନ ହେବା ପରେ ସବୁ ରାଜ୍ୟ ରାଜସ୍ୱ ତହସିଲ ଉପରେ କ୍ଷେତ୍ରାଧିକାର ଥିବା ଅନ୍ୟ ସବୁ ଜୁନିୟର ଡିଭିଜନ ସିଭିଲ୍ ଜଜ୍ କୋର୍ଟଗୁଡ଼ିକର ଅଧିକାର ଶେଷ ହୋଇଛି।